ମିଶନଶକ୍ତି ସହଯୋଗରେ ସ୍ବାବଲମ୍ବି ହେଉଛନ୍ତି ମହିଳା। ଏବେ ଖାଦ୍ୟସାମଗ୍ରୀରେ କରୁଛନ୍ତି ଜୀବିକା ନିର୍ବାହ। ଭଦ୍ରକ ବାସୁଦେବପୁରରେ ଏବେ ଉଦଘାଟିତ ହୋଇଛି ମିଶନ ଶକ୍ତି କାଫେ। ବ୍ଲକ ପରିସରରେ ଖୋଲାଯାଇଛି ଏହି କ୍ୟାଫେଟି। ଏହାର ପରିଚାଳନା ଦାୟିତ୍ୱ ହାତକୁ ନେଇଛନ୍ତି ଜ୍ୟୋତିଲକ୍ଷ୍ମୀ ମହିଳା ମହାସଂଘ। କ୍ୟାଫେ ପରିଚାଳନା ପାଇଁ ବ୍ଲକ ଲେଭେଲ ଫେଡେରେସନରୁ 5 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଛି। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଏଥିସହିତ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଲ୍ଲାମବୋନ୍ଦାର ଏବଂ ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ଆନୁଷ୍ଠାନିକ ଭାବେ ଯୋଗଦେଇ କ୍ୟାଫେକୁ ଉଦ୍ଘାଟନ କରିଥିଲେ। ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟର ଟେଷ୍ଟ କରାଯାଇଥିଲା ଏବଂ ଘରୋଇ ଓ ସୁଆଦିଆ ଖାଦ୍ୟ ଗ୍ରାହକଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପରିଚାଳନା ଦାୟିତ୍ୱରେ ଥିବା ସଦସ୍ୟମାନେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଯୋଗୁଁ ଆଜି ମହିଳା ଆତ୍ମନିର୍ଭରଶୀଳ ହୋଇପାରିଥିବାରୁ କୃତଜ୍ଞତା ଜଣାଇଛନ୍ତି ଏସ୍ଏଚ୍ଜି ସଦସ୍ୟ।
ମିଲେଟ୍ର ଥିଲା, ମିଲେଟ୍ର ଯେଉଁ ଆପଣ ବରା ଥିଲା, ଆଉ ଆପଣଙ୍କର ମିଲେଟ୍ର ଯେଉଁ ଆମର ପାସ୍ତା ବି ଥିଲା। ତାପରେ ଲଞ୍ଚ ବି ଅଛି। ଲଞ୍ଚରେ ଭାତ, ଡାଲି, ଯେଉଁଟା ସବଜି ଯେଉଁ ଅଛି, ପୋଟଳ, ଆଳୁ, ପନିର ଆଉ ପନିର କୋରମା, ଏଗୁଡ଼ା ସବୁ ଆମର ଅଛି, ମାନେ କମ୍ ତେଲ ମସଲାରେ ଆଉ ସୁଲଭ ମୂଲ୍ୟରେ।
ବାସୁଦେବପୁର ବ୍ଲକ ଭିତରେ ଯେଉଁ ମିଶନ ଶକ୍ତିର ଏ ମହିଳାମାନଙ୍କର ଏକ କାଫେ ବା ମିଶନ ଶକ୍ତିର ଯେଉଁ ଖାଇବା ଷ୍ଟଲ୍ ଆଜି ଉଦ୍ଘାଟନ କରାଗଲା। ବିଶେଷ କରି ଧନ୍ୟବାଦ ଦେବି ମିଶନ ଶକ୍ତିର ମାଆମାନଙ୍କୁ, ଆମର ଯେ ଅଧ୍ୟକ୍ଷ ଅଛନ୍ତି ଏବଂ ବିଡ଼ିଓ ମହୋଦୟ, ସମସ୍ତଙ୍କ ସହଯୋଗରେ ମିଶନ ଶକ୍ତି କାଫେ ଏ ଗୃହରେ ଉଦ୍ଘାଟନ କରାଗଲା। ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, କଲେକ୍ଟର ମହୋଦୟ ଉପସ୍ଥିତ ଥିଲେ। ଆଜି ଯେ ମାଆମାନଙ୍କ ପାଇଁ ଏକ ଖୁସିର ଦିନ, ଆନନ୍ଦର ଦିନ। ମୁଁ ମହିଳା ଶକ୍ତିକୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜ୍ଞାପନ କରୁଛି।
ମିଶନ ଶକ୍ତି କାଫେ ପ୍ରତ୍ୟେକ ବ୍ଲକରେ ହେଉଛି ଏବଂ ବାସୁଦେବପୁର ବ୍ଲକରେ ଆଜି ଉଦ୍ଘାଟନ ହେଇଛି ଅତ୍ୟନ୍ତ ସୁନ୍ଦର ଭାବରେ। ଯେଉଁ ବ୍ଲକ ଲେଭେଲ ଫେଡେରେସନ୍ ଅଛନ୍ତି, ବ୍ଲକର ଷ୍ଟାଫ୍ସ ଅଛନ୍ତି, ମିଶନ ଶକ୍ତିର ଷ୍ଟାଫ୍ସ ଅଛନ୍ତି, ସମସ୍ତଙ୍କର ଚେଷ୍ଟାରେ ଆଜି ଏ କାଫେ ଉଦ୍ଘାଟନ ହେଇଛି। ମୁଁ ଆଶା କରେ, ଯେଉଁ ଢଙ୍ଗରେ ମହିଳାମାନେ ଆଗକୁ ଯାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯଦି ଆଶୀର୍ବାଦ ରହିବ ଏବଂ ବିଭିନ୍ନ ପଦକ୍ଷେପ ଯେଉଁ ଢଙ୍ଗରେ ସେ ନେଇ ଆସିଛନ୍ତି ସେମିତି ରହିବ, ତାହେଲେ ଆମର ମହିଳାମାନେ ଆହୁରି ଆଗକୁ ଯିବେ, ଆହୁରି ଉନ୍ନତି କରିବେ, ଏଥିରେ ସନ୍ଦେହ ନାହିଁ।
ମିଶନ ଶକ୍ତି କ୍ୟାଫେର ଇନାଗୁରେସନ୍ ଆଜି ବାସୁଦେବପୁର ବ୍ଲକ କ୍ୟାମ୍ପସ୍ ଏରିଆରେ ହେଇଛି। ନିଶ୍ଚିତ ରୂପେ ମିଶନ ଶକ୍ତି ମା ମାନେ ଯେଉଁ ଏଠି ସବୁ ଫୁଡ୍ ଆଣ୍ଡ ଏସବୁ ଯୋଗାଇ ଦେଇଛନ୍ତି, ବହୁତ ଭଲ କ୍ୱାଲିଟିର ଅଛି। ଆମର ପ୍ରତି ବ୍ଲକରେ ମିଶନ ଶକ୍ତି କ୍ୟାଫେ ହେଇଛି। ଅଲରେଡ଼ି ସାତଟା ବ୍ଲକ ଭିତରୁ ଚାରିଟା ବ୍ଲକରେ ହେଇଯାଇଛି। ବହୁତ ସୁନ୍ଦର ଭାବେ ତାକୁ ମ୍ୟାନେଜ୍ ମଧ୍ୟ କରାଯାଉଛି। ତ ଇଏ ନିଆରା କନସେପ୍ଟ ଯେଉଁ ରଖାହେଇଛି, ଆମେ ସବୁ ବ୍ଲକରେ ଆଣ୍ଡ ପରବର୍ତ୍ତୀ ସମୟରେ ଯେଉଁ ବିଗର ଜିପି ଅଛି, ସେଠି ପର୍ଯ୍ୟନ୍ତ ମଧ୍ୟ ନେଇଯିବୁ।